ପ୍ରଚାର ମଇଦାନରେ ସରଗରମ ବଙ୍ଗାଳ ରାଜନୀତି। ରଣହୁଙ୍କାର ଦେଇ ପ୍ରସ୍ତୁତ ଯୋଦ୍ଧା। ସମାଲୋଚନା, ଦଳବଦଳ, ହିଂସାର ଝଲକ ପରେ ଏବେ ଗୀତରେ ଗୀତରେ ସମାଲୋଚନା। ଆରୋପ ପ୍ରତ୍ୟାରୋପରେ କମ୍ପୁଛି ମଇଦାନ। ଆରମ୍ଭ ହେଲା ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ରାଜ୍ୟସଭାରେ ଉଠିଲା ଦରଦାମ ତାତି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ପେଟ୍ରୋଲ ଡିଜେଲ ମୂଲ୍ୟ ନେଇ ବର୍ଷିଲେ ଖଡ଼ଗେ। ହ୍ରାସ ପାଉଛି ଭାରତ ଚୀନ ଟେନସନ୍। ପାଙ୍ଗେଙ୍ଗରୁ ସେନା ପ୍ରତ୍ୟାହାର ପରେ ନରମିଲା ଚୀନ। ଭାରତ ଶତ୍ରୁ ନୁହେଁ ବନ୍ଧୁ କହି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଲେ, ଦ୍ୱିପାକ୍ଷିକ ସହଯୋଗକୁ ଦିଆଯାଉ ପ୍ରୋତ୍ସାହନ। ରାଫେଲ ଜେଟ୍ ନିର୍ମାତା କମ୍ପାନୀ ମାଲିକଙ୍କ ମୃତ୍ୟୁ। ହେଲିକପ୍ଟର ଦୁର୍ଘଟଣାରେ ଚାଲିଗଲା ଜୀବନ। ଫ୍ରାନ୍ସର ସଂସଦରେ ସଦସ୍ୟ ଥିଲେ ଅଲିଭିଆ ଡାସଲ୍ଟ। ସମଗ୍ର ଦେଶରେ ଶୋକର ଛାୟା। ଆର୍ମି କଣ୍ଟିଜେଣ୍ଟର ଭାରତ ଉଜବେକିସ୍ତାନ ମିଳିତ ସମରାଭ୍ୟାସ। ଭାରତୀୟ ସେନାର ରେଜାଙ୍ଗଲା ବାଟାଲିୟନ ଖରଗା ୱାରିୟର୍ସ କଲା ପ୍ରତିନିଧିତ୍ୱ। ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବାକୁ ପଦକ୍ଷେପ। ପୋଲିସ ବିଭାଗରେ ବଡ଼ ଧରଣର ପରିବର୍ତ୍ତନ। ପୋଲିସ କମିଶନର ହେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସୁଧାଂଶୁ ଷଡ଼ଙ୍ଗୀ ପୋଲିସ ଗୃହ ନିର୍ମାଣ ଅଧ୍ୟକ୍ଷ। ଅଗ୍ନିଶମ ଡିଜି ହେଲେ ଏମ୍ ଅକ୍ଷୟ।